ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆଜି ଏଇଟା ମୁଇଁ ଆସିଛେ ମୌସୁମୀର ରୁମ୍କେ। ମୌସୁମୀ ହଉଛେ ମୋର୍ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ। ତ ମୁଇଁ ତାକେ ଏଇଟା ଭେଟବାର୍ ଲାଗି ଆସିଛେ। ଯେବେ ବି ଭୁବନେଶ୍ୱର ଆସି ତାରି ରୁମ୍ରେ ରହିସି। ଆଉ ଲାଷ୍ଟ ଟାଇମ୍ ଯେନ୍ ଭୁବନେଶ୍ୱର ଆସିଥିଲି, ସେ ଆମର୍ ଘରକେ ଆସିଥିଲା ଭେଟବାର୍ ଲାଗି। ତ ଏଥର ମୋ ଟର୍ନ ଥିଲା, ତ ହେଥିର୍ଲାଗି ମୁଇଁ ଆସିଛେ ଏଥର ତାକେ ଭେଟବାର୍ ଲାଗି। ତାକେ ଭେଟବି ବି ଆଉ ତାର୍ ସାଙ୍ଗେ ବହୁତ ଜାଗା ଯିବି ବି, ଆଉ ବହୁତ ଆଜି ଘିନା ବିକା ବି କରବାର୍ ଅଛେ, ଡ୍ରେସ୍ ବି ମତେ ଘିନବାର୍ ଅଛେ। ତ ତାକେ ନେଇକିନା ଯିବି ସପିଂ କରବାର୍ ଲାଗି। ଆଉ ଏବେ ଏଇଟା ତାର ୱାର୍କ ଫ୍ରମ୍ ହୋମ୍ ଚାଲିଛେ, ବେଲେ ଘରୁ ହିଁ ସେ କାମ କରୁଛେ। ବେଲେ ତାର କାମ କମ୍ପ୍ଲିଟ୍ ହେଲା ବାଦ ଆମେ ଏଇଟା ବାହାରମୁ। ବେଲେ ମୁଇଁ ଏଇଟା ରେଡ଼ି ହେଇଗଲିନ, ଆଉ ସେ ବସିକିନା କାମ କରୁଛେ, ସେ ବି ଅଧା ରେଡ଼ି ହେଇ ସାରିଲାନ। ଯେ ମୋର୍ ଫ୍ରେଣ୍ଡ ମୌସୁମୀ, ଯାହାର କଥା ଏବେ ମୁଇଁ ଆପଣମାନକେ କହୁଥିଲି, ଏଇଟା ଦେଖୁନ୍ ତାର କାମ ଚାଲିଛେ। ବେଲେ ଏଇଟା ତାର କାମ କରୁଛେ, ଏବେ ତାର ସିଫ୍ଟ ସରିଯିବା, ବେଲେ ଆମେ ଦୁଇ ଜଣ ଫେର ବାହାରମୁ। ମୌସୁମୀ, ସରିଲା କାମ?
ହଁ, ଜଷ୍ଟ ଟିକେ।
ତ ଏବେ ଆମେ ବାହାରମୁ, ତାର କାମ ସରିଲା ଏବେ। ତ ଏଇଟା ଆମେ ବାହାରି ଗଲୁନ, ଆଉ ମୁଇଁ ରେଡ଼ି ବି ହେଇଗଲିନ। ଓଲା ଅଟୋ ବୁକ୍ କରିଛୁ, ତ ସେଟା ଆସୁଛେ, ଆସିଲେ କି ବାହାରି ପଡ଼ମୁ। ତ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ମଲ୍ ଯାଇକିନା କଥା ହଉଛେ, ଆଉ କାଣା କାଣା ଘିନା ବିକା କରଲି ସେଟା ବି ଆପଣମାନକେ ଦେଖାମି।
ଆଉ ଇଟା ଏବେ ଆମେ ପହଞ୍ଚିଗଲୁ ମଲ୍କେ। ଇଟା ନୟାପଲ୍ଲୀ ID ମାର୍କେଟରେ ଅଛେ। ତାର୍ ନାଁ ହଉଛେ ଜୁଡ଼ିଓ ସପିଂ ମଲ୍। ଇଟା ଏବେ ଏବେ ହିଁ ଖୁଲିଛେ, ବେଶୀ ଦିନ ବି ନୁହେଁ ହୁଏ। ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛେ। ବେଲେ ଏଇଟା ଆମେ ଏଣ୍ଟ୍ରି କରୁଛୁ। ପହେଲା ଆମର୍ ଇନେ ଟେମ୍ପରେଚର୍ ଚେକ୍ ହେଇକିନା ଆମକେ ସାନିଟାଇଜର୍ ଦେଲା ସେନେ ସିକ୍ୟୁରିଟି ଗାର୍ଡ଼। ତାପରେ ଏଇଟା ଭିତରକେ ଯାଉଛୁ। ଆଉ ଏଇଟା ବଏଜ୍ ସେକ୍ସନ୍ ଆଏ। ତ ପିଲାମାନଙ୍କର ବି ଇନେ ଡେଲି ୟୁଜ୍ରୁ ଧରିକିନା ସବୁ କିଛି ଇନେ ତାଙ୍କର ଯେତ୍କି ବି ପିଲାମାନଙ୍କର ଜିନିଷ୍ ସବୁ ରଖା ହେଇଛେ। ତାପରେ ଇଆଡ଼େ ସବୁ ଲେଡ଼ିଜ୍ ସେକ୍ସନ୍ ଅଛେ, ଆଉ ସେଆଡ଼େ ଗଲେ କିଡ୍ ମାନଙ୍କର ଅଛେ। ବେଲେ ଇଟା ପୁରା ମଲ୍ ଆଏ। ତ ଏବେ ମୁଇଁ ଯାଉଛେଁ ଡ୍ରେସ୍ ଚଏସ୍ କରବି। ଆଉ ମୌସୁମୀ ଅଲରେଡ଼ି ଯାଇକିନା ଗୋଟେ ଗୋଟେ ଡ୍ରେସ୍ କରି କରି ଦେଖୁଛେ। ବେଲେ ମୁଇଁ ବି ଯାଏସି, ଗୋଟେ ଗୋଟେ ଟ୍ରାଏ କରବି, ଯେନ୍ଟା ଭଲ୍ ଲାଗ୍ବା ଫେର୍ ସେଟା ଘିନିକିନା ନେବି।
More than lovers, destined to find one another.
ଆଉ ଇଟା ମୁଇଁ ଗୋଟେ ଗୋଟେ ଡ୍ରେସ୍ ଟ୍ରାଏ କରୁଛେଁ ଆଉ ମୌସୁମୀକେ ଗୋଟେ ଗୋଟେ ଦେଖଉଛେ କେନ୍ଟା ଭଲ୍ ଲାଗୁଛେ। ଆକ୍ଚୁଆଲି ସପିଂ କରବାର୍ କାଣା ରିଜନ୍ ଏ, ସେଟା ବି ବହୁତ ଜଲ୍ଦି ଆପଣମାନକେ ମୁଇଁ ତାର୍ ଗୋଟେ ଭିଡ଼ିଓ ବନାବି ଆଉ ସେଟା ଆପଣମାନକେ ବତାମି। ତ ଏଇଟା ମୋର୍ ସପିଂ ସରିଗଲା, ଆଉ ମୁଇଁ ଏଇଟା ପେମେଣ୍ଟ କରିକିନା ବାହାରୁଛେଁ। ଆଉ ଯେନ୍ଟା ମୋର୍ ନେବାର୍ କଥା ନେଇଗଲି। ତ ଏଇଟା ଫିର୍ ଆମେ ଏବେ ଡାଇରେକ୍ଟ ଘରକେ ଯିମୁ।
ସପିଂ ସରିଲା, ଆଉ ଏବେ ଏଇଟା ଆମେ ଘରକେ ଯିବାର ଲାଗି ବାହାରି ଗଲୁନ ଅଟୋରେ। ବହୁତ ଦିନ ପରେ ଭୁବନେଶ୍ୱରରେ ସାଙ୍ଗ ସାଙ୍ଗେ ଫିର୍ ଅଟୋରେ ବସବାର ମଜାଟା ଗୋଟେ ଅଲଗା ଏ। କଲେଜ ଟାଇମ୍ରେ ତ ବହୁତ ଆମେ ଅଟୋରେ ବୁଲାବୁଲି କରୁଥିଲୁ, ବଟ୍ ଘରେ ରହିଲା ପରେ ଏନ୍ତା ବୁଲବାର ମଜା ଆଉ ଫିର୍ ଅଟୋରେ ବସିକିନା ସେଟା ଗୋଟେ ଅଲଗା ହିଁ ଲାଗ୍ସି କି ସାଙ୍ଗସାଥି ସମସ୍ତେ ଥିବେ, ମଜାମସ୍ତି ଲାଗୁଥିସି। ବେଲେ ଏଇଟା ଫିର୍ ଆମେ ବାହାରିକିନା ଏବେ ଘରକେ ଯିମୁ ଡାଇରେକ୍ଟ, ଆଉ ଫିର୍ ଲଞ୍ଚ କରମୁ। ଆଉ ଲଞ୍ଚ ଟାଇମ୍ ବି ହେଇଗଲାନ। ବେଲେ ସସ୍ମିତା ଆଜି ସବୁ ରନ୍ଧାବଢ଼ା କରିଛନ୍। ଆମେ ଇଆଡ଼େ ଆସି ଯାଇଥିଲୁ ଘିନବାର୍ ଲାଗି, ବେଲେ ସେ ସିଆଡ଼େ ସବୁ ରନ୍ଧାବଢ଼ା କରିକିନା ରଖିଛନ୍। ବେଲେ ଘରକେ ଗଲେ ଫିର୍ ଦେଖୁ ସେ କାଣା କାଣା ଆଜି ରାନ୍ଧିଛନ୍ ଯେ। ବିଚାରି ଆମର୍ ଲାଗି ପୁରା ହଇରାଣ ହେଇଗଲେ ଆଜି, ଏକଲା ଏକଲା ରନ୍ଧାବଢ଼ା ସବୁ କଲେ। ତ ଫେର୍ ଖାଇଲା ବେଲକେ ଆପଣମାନକେ ଦେଖଉଛେ ଆଜି ସେ କାଣା କାଣା ବନେଇଛନ୍ କହିକିନା। ବହୁତ ଭୋକ ଲାଗଲାନ, ତ ଘରକେ ଯାଉଛେ ଆଉ ଫିର୍ ଦେଖଉଛେ।
ଆଉ ଇଟା ମୁଇଁ ଏବେ ମୌସୁମୀ ଘରର୍ ଗଲି ଢୁକୁଛେଁ। ଏ ଯେନ୍ ଗ୍ରୀନ୍ କଲର୍ର ବିଲ୍ଡିଂଟା ଦିଶୁଛେ, ସେନେ ମୁଇଁ ଟେକ୍ ମହିନ୍ଦ୍ରାରେ ଜବ୍ କଲା ବେଲେ ରହୁଥିଲି। ତ ସେଇ ରାସ୍ତା ଦେଇକିନା ଗଲି, ତ ସେ ମେମୋରିଟା ୟାଦ ଆସିଗଲା କି ମାନେ ପୁରୁଣା ମେମୋରି ଗୁଡ଼ା ବହୁତ କିଛି ମନେ ପଡ଼ିଗଲା। ତ ସେଟା ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେମି ଭାବଲି। ତ ଏଇଟା ଆମେ ମୌସୁମୀର ଘରକେ ପହଞ୍ଚିଲୁନ, ଆଉ ଦୁଇ ଚାରିଟା ଘର ଛାଡ଼ିକିନା ତାଙ୍କ ରୁମ୍ ଆସ୍ବା। ତ ଏଇଟା ଆମେ ଯାଉଛୁ ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ତାଙ୍କର ଘରକେ। ଆଉ ଏଇଟା ହଉଛେ ମୌସୁମୀର ରୁମ୍।
ଇମାନେ ତଲେ ରହେସନ୍ ଆଉ ଉପରେ ତାଙ୍କର୍ ଓନର୍ ରହେସି। ବେଲେ ଭୋକ୍ ବି ଲାଗଲାନ। ଆଉ ଆଜି ଦେଖୁନ୍, ଆମର୍ ଲାଗି ସ୍ପେଶିଆଲ ବନା ହେଇଛେ ଖାନା, ସସ୍ମିତା ବନେଇ।
Friends, good evening. ଆଉ ଖାନା ପିନା ଖାଇଲୁ ଆଉ ଜବରଦସ୍ତ ନିଦଟେ ହେଲା, ତ ଶୋଇ ପଡ଼ିଥିଲୁ ସମସ୍ତେ ଖାଇସାରିଲା ପରେ। ଆଉ ଏଇଟା ଫେର୍ ସନ୍ଧ୍ୟା ହେଲାନ ଆଉ ଯିଏ ଯାହାର କାମରେ ବିଜି ଅଛନ୍। ମୁଇଁ ଏକଲା ବସି ବସି ବୋର୍ ହେଇଯାଉଛେଁ। ଏମାନେ ସବୁ ଜବ୍ କରସନ୍ ବେଲେ ୱାର୍କ ଫ୍ରମ୍ ହୋମ୍ ଚାଲୁଛେ। ଆଉ ଦୀପ୍ତି ବି ନି ଥିଲା ରୁମ୍ରେ, ତ ମୁଇଁ ଏକଲା ବସି ବସି ବୋର୍ ହେଇଯାଉଥିଲି। ଆକ୍ଚୁଆଲି ରୁମ୍ରେ ମୌସୁମୀ, ଦୀପ୍ତି ଆଉ ଦୁଇ ଜଣ ଟୁକେଲ ମିଶିକିନା ସମସ୍ତେ ରହେସନ୍। ବେଲେ ମୌସୁମୀ ତ ଆସିକିନା ଫେର୍ ସାଙ୍ଗେ ସାଙ୍ଗେ ତାର କାମରେ ବିଜି ରହିଗଲା। ବେଲେ ମୁଇଁ ୱେଟ୍ କରିଥିଲି କେତେବେଲେ ସେ ଆସ୍ବା, ବେଲେ ତାର୍ ସାଙ୍ଗେ ବସିକିନା ଫେର୍ ଆମେ ମାନେ ଟିକେ କଥାବାର୍ତ୍ତା ହେମୁ କହିକିନା। ବେଲେ ଏଇଟା ଫାଇନାଲି ସେ ଆସିଲା ତାର ଅଫିସ୍ ଛୁଟି ହେଇକିନା, ଆଉ ଏଇଟା ଦୁଇ ଜଣ ବସିଛୁ। ଆ ଦିଦି, ଏଇଟା ଦୀପ୍ତି ଆଏ। ଇ ମୁଇଁ ଆଉ ମୌସୁମୀ ଆମେ ଟେକ୍ ମହିନ୍ଦ୍ରାରେ ଭେଟ ହେଇଥିଲୁ। ଆକ୍ଚୁଆଲି ମୁଇଁ ବି ଜବ୍ କରୁଥିଲି 2018ରେ ଟେକ୍ ମହିନ୍ଦ୍ରାରେ। ବେଲେ ଆମେ ସମସ୍ତେ ହେନୁ ଭେଟ ହେଇଥିଲୁ। ଆଉ ଆଜିକା ଡେଟ୍ରେ ଆମେ ସମସ୍ତେ ଗୋଟେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ଟେ ଅଛି ଆମର ଭିତରେ। ତ ଇନେ ସମସ୍ତେ ଏତ୍କି ଦିନ ପରେ, ମୌସୁମୀକେ ତ ସବୁବେଲେ ଭେଟ୍ସି, ଦୀପ୍ତିକେ ଏତ୍କି ଦିନ ପରେ ଭେଟିକିନା ମଜା ଲାଗୁଛେ। ଆଉ ବହୁତ ସାରା କଥାବାର୍ତ୍ତା ବି ବାକି ରହିଯାଇଥିଲା 2 ବର୍ଷର, ବେଲେ ହେ ସବୁ କଥାବାର୍ତ୍ତା ଚାଲିଛେ। ଆଉ ଏନ୍ତା ସାଙ୍ଗସାଥି ଥିଲେ ତ ମଜାମସ୍ତି ହେସି, ସେଟା ଆପଣମାନେ ଜାନିଥିବେ। ତ ହେନ୍ତା ଆମର ବି ଏନ୍ତା ମଜାମସ୍ତି କଥାବାର୍ତ୍ତା ଚାଲିଛେ। ତ ଫେର୍ ଏଖେନ୍ ଭାବୁଛୁଁ କାଣା ଖାଇମୁ କହିକିନା ସ୍ନାକ୍ସ ଆଇଟମ୍ରେ। ତ ଭାବୁଛୁଁ ବାହାରକେ ଯିମୁ କହିକିନା। ଯଦି ବାହାରକେ ଗଲି ସେଟା ବି ଆପଣମାନକେ ଦେଖାମି। ତ ଦେଖୁଁ କାଣା ହଉଛେ। ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଭ୍ଲଗ୍କେ, ଆଗକେ ଯଦି କିଛି ହେବ ଫେର୍ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି।
ଆଉ ଇଟା ହଉଛେ ଟେକ୍ ମହିନ୍ଦ୍ରା, ଯେନେ ମୁଇଁ ଜବ୍ କରୁଥିଲି। ଆକ୍ଚୁଆଲି ଅନ୍ଧାରେ ଠିକ୍ସେ ଅଫିସଟା ଦିଶବାର୍ ନାଇଁ। ମୁଇଁ ତ ଆଜି ଘରୁ କାଇଁ ବାହାରି ନି ପାରଲି, ବାକି ଦୀପ୍ତିକେ କହିଥିଲି କି ତୁଇ ଅଫିସରୁ ଆସିଲା ବେଲେ ପ୍ଲିଜ୍ ଟିକେ ଟେକ୍ ମହିନ୍ଦ୍ରାର ସୁଟ୍ କରିକିନା ଆନିଥିବୁ କହିକିନା। ଏତେ କ୍ଲିୟରଲି ନାଇଁ ଦିଶବାର୍, ବଟ୍ ବାହାର ଆଡ଼ୁ ଯେତ୍କି ହେଲା ସେ କରିଛେ। ଏଟା ଆମେ ଡିନର୍ କରବାର୍ ଲାଗି ବସଲୁ ନ। ତ ମୌସୁମୀ ଏଟା ବସିଛେ ଆଉ ମତେ ଆଉ ଦୀପ୍ତିକେ ଡାକୁଛେ, ଆସ ଖାଏମା କହିକିନା।
ଆମର୍ ଖାନା ପିନା ତ ଏନ୍ତା ଚାଲିଥିବା ନ, ଆଉ ଖାନା ଅଧା ହେଇଥିଲା ଆଉ ସେଟା ଆପଣମାନକେ ଦେଖଉଛେଁ। ତିନି ଜଣ ମିଶିକିନା ଏକା ସାଙ୍ଗେ ଖାଉଛୁଁ ବସିକିନା। ଆକ୍ଚୁଆଲି ଆଜି ସନ୍ଧ୍ୟାରେ ଆମେ ବାହାରକେ ଯିମୁ ବୋଲିକିନା ସବେ ଭାବିଥିଲୁ, ବାକି ଦୀପ୍ତିର ଅଫିସରୁ ଆସୁ ଆସୁ ଲେଟ୍ ହେଇଗଲା, ସେ ବହୁତ ଟାୟାର୍ଡ଼ ହେଇଯାଇଥିଲା। ଆଉ ମୌସୁମୀର ବି ବହୁତ ସାରା କାମ ଥିଲା ବେଲେ ହେଥିର୍ଲାଗି ଆମେ କାହିଁ ଯାଇ ନି ପାରିଲୁ। ତ ଘରେ ହିଁ ଏଇଟା ଚିକେନ୍ ଥିଲା ସକାଲରଟା, ହେଟାକେ ଗରମ କରିକିନା ଆଉ ଗୋଟେ ନୁଡ଼ଲ୍ସଟେ ଅର୍ଡ଼ର କରିଥିଲୁ। ସେ ସବୁ ମିଶେଇ ମୁଶାକିନା ଖାଇ ଦଉଛୁ ତିନି ଜଣ। ଏଇଟା ମିଶିକିନା ଆମର ଚାଲିଛେ ଖାନା ପିନା। ସନ୍ଧ୍ୟାରେ ଯଦି ଯାଇଥିତି ବେଲେ ଦେଖେଇଥିତି ଆପଣମାନକେ କାହିଁ କାହିଁ ଗଲି, କାଣା କାଣା କଲି କହିକିନା, ବାକି ଦେଖେଇ ନାଇଁ ପାରିଲି। ବାକି ରୁମ୍ରେ ରହି ରହି କେନ୍ତା ଟାଇମ୍ ପଲାଲା ଜଣା ନି ପଡ଼ଲା। 2 ଦିନଟେ ସାଙ୍ଗମାନଙ୍କର ସାଙ୍ଗେ କଥା ହେଇ ହେଇ ରୁମ୍ରେ ରହି ରହି ପୁରା ପଲେଇଗଲା ଟାଇମ୍। ଆଉ ଏବେ ବି ଆମର କଥାବାର୍ତ୍ତା ଚାଲିଛେ ନ କଣ୍ଟିନ୍ୟୁ, କଥାବାର୍ତ୍ତା ସରବାନି। ବହୁତ ମଜା ବି ଲାଗୁଛେ। ଏତ୍କି ଦିନ ପରେ ସମସ୍ତେ ଏଇଟା ଏନ୍ତା ମିଶିକିନା ଗୋଟେ ପ୍ଲେଟ୍ରେ ମିଶିକିନା ସମସ୍ତେ ଏଇଟା ଖାଉଛୁଁ ଆଉ କଥା ହେଇ ହେଇ। ଏନ୍ତା ମୌକା ତ ବହୁତ କମ୍ ମିଲ୍ସି, ଆଉ ଯେତେବେଲେ ମୌକା ମିଲ୍ସି ସେତେବେଲେ ଫୁଲ୍ ଏନ୍ଜୟ କରବାର୍ କଥା। ତ ଏନ୍ତା ହିଁ ଚାଲବା ଆମର୍ କଥାବାର୍ତ୍ତା ଏଇ ସବୁ। ତ ଆଜି ତ ଆଉ କାହିଁ ଯାଇ ନି ପାରିଲି, ହେଥିର୍ଲାଗି ନାଇଁ ଦେଖେଇନ। ତ ଇନେ ଭିଡ଼ିଓକେ ଏଣ୍ଡ କରିଦଉଛେଁ। ସାଙ୍ଗସାଥି ସାଙ୍ଗେ ଆଜି ଦିନଟା ପୁରା ବହୁତ ବଢ଼ିଆ ସେ ମଜା ଲାଗଲା। ଆଉ ଏବେ ବି ଆମର୍ କଥାବାର୍ତ୍ତା ଚାଲବା ଫେର୍ ଖାଇସାରିଲା ପରେ। ତ ଆମର୍ କଥାବାର୍ତ୍ତା ତ ପୁରା ରାତି 2-3 ହେଇଯିବା ଲାଗୁ ଲାଗୁ, କାଁ ହେଲେ ଯେ କି ଏତ୍କି ଦିନ ପରେ ଯେହେତୁ ଆମେ ସବେ ଭେଟ ହେଇଛୁ। ବେଲେ ମୁଇଁ ଇନେ ରହୁଛେଁ ଫ୍ରେଣ୍ଡସ୍। ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ଭଲ୍ ଲାଗିଥିବା। ଏତେ କିଛି ଖାସ୍ ନାଇଁନ ଆଜିର ଭିଡ଼ିଓ ଥି, ତ ଫିର୍ ବି ଯଦି ଭଲ୍ ଲାଗଲା ଲାଇକ୍ଟେ କରିଦେବେ ଆଉ ସେୟାର କରିବେ ଭିଡ଼ିଓକେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଏତ୍କି ଦିନ ଭିତରେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ସେମାନକେ ହାର୍ଟଲି thank you. ଏନ୍ତା ହିଁ ମୋତେ ସପୋର୍ଟ କରୁଥାଉନ୍ ଆଉ ଯେତ୍କି ବି ମୋର୍ ପୁରୁଣା ଭିଡ଼ିଓ ଅଛେ ସେଟାକେ ଯାଇକିନା ଦେଖବେ। ତ ରହୁଛେଁ ଫ୍ରେଣ୍ଡସ୍, ସମସ୍ତେ ଭଲସେ ସେଫଲି ଥାଉନ୍। Take care, bye bye.
ଯାହା କରିବା।